କୁଇନ୍ ନିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ଯେ ମୁଁ ପୋଟଳ କଷାର ରେସିପି ତିଆରି କରିବି ଆଉ ଆପଣଙ୍କୁ ସେ ରେସିପିର ଫୁଲ୍ ଭିଡ଼ିଓ ହିଁ ଦେଖେଇବି। ଆପଣମାନେ ଭିଡ଼ିଓ ଦେଖିବା ପାଇଁ ରେଡ଼ି ଥାଆନ୍ତୁ।
ମୁଁ ପୋଟଳ କଷା କରିବି, ଯେହେତୁ ପୋଟଳ କିଛି ନେଇଛି, ଟମାଟୋ ଗୋଟେ ନେଇଛି ଆଉ ଆଳୁ ଚାରିଟା ନେଇଛି। ସେଇଟାକୁ କାଟି ସାରିଲା ପରେ ଆପଣ କଟା ତ ସରିଗଲା, ମୁଁ ତାକୁ ଧୋଇ ଦେଉଛି। ଧୋଇକିନା କିଛି ରସୁଣ ନେବା ଗ୍ରାଇଣ୍ଡିଙ୍ଗ ପାଇଁ। ଏତିକି ରସୁଣ ଆଉ ଏତିକି ଅଦା ଆଉ ଏତିକି ଜିରା। ଫାଷ୍ଟ ଆମେ ଗ୍ୟାସଟା ଅନ୍ କରିବା, ତାପରେ କଡ଼େଇଟେ ବସେଇବା। ପକେଇବା। ତାପରେ ଫୁଟଣ କିଛି ପକେଇବା। ଫୁଟଣଟା ଭଲ ଭାବେ ଫୁଟିଲା ପରେ ଆମେ ପୋଟଳ ଆଉ ଆଳୁକୁ ପକେଇବା। ତାପରେ ଆମେ ଏପଟ ସେପଟ କରିବା ଭଲ ଭାବେ। ପୋଟଳ ତେଲରେ ସିଝିବା ପର୍ଯ୍ୟନ୍ତ ଆଉ ଆଳୁ ବି ସିଝିବା ପର୍ଯ୍ୟନ୍ତ ଆମେ ପୋଟଳକୁ ଭାଜିବା। ଇଏ ଟିକେ ସିଝି ଆସିଲାଣି, ତ ଟିକେ ଲୁଣ ପକାଇଦେବା ତା ଉପରେ। ତାପରେ ଆମେ ଅଦା ରସୁଣ 2ଟା ସ୍ପୁନ୍, 2 ସ୍ପୁନ୍ ଆମେ ପକାଇବା ସେଥିରେ। ଅଦା ରସୁଣ ପକାଇ ଦେଇଛି, ତାକୁ ଆମେ ଫେଣ୍ଟି ଦେବା। ତାପରେ ଆମେ ଟିକେ ହଳଦୀ କିଛି ପକାଇଦେବା, ଲଙ୍କାଗୁଣ୍ଡ କିଛି ଦେଇଦେବା। ତାପରେ ପୋଟଳ କଷାର ମସଲା ଟିକେ ଦେଇଦେବା। ପୋଟଳ କଷାର ଭଲ ଭାବେ କଲର୍ ବି ଆସିଲାଣି ଦେଖନ୍ତୁ। ତାପରେ ଆମେ ଟମାଟର କିଛି ଦେଇଦେବା। ତାପରେ ଆମେ ଯେଉଁ ଗରମ ମସଲାକୁ, ମୁଁ ଗୋଟା ଗରମ ମସଲାକୁ ଗୁଣ୍ଡ କରିଛି, ସେଇଥିରୁ ଟିକେ ମିକ୍ସ ଦେଇଦେବା। ପୁରା ପୋଟଳ କଷା କମ୍ପ୍ଲିଟଲି ହେଇଗଲା। ପୋଟଳ କଷା ଆଉ ରାଇସ୍ଟେ ଆଉ ମୋ କଞ୍ଚା ଲଙ୍କା ଫେଭରେଟ୍ ମୋର ପୁରା।
ଚାଲନ୍ତୁ, ଆଉ ଡେରି କରିବାନି, ଟିକେ ପୋଟଳ କଷାଟାକୁ ଟେଷ୍ଟ କରିଦେବା। ବହୁତ ହିଁ ବଢ଼ିଆ ହେଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ଟେଷ୍ଟ କେମିତି ଲାଗିବ।